Hello friend, welcome to Value Study. Friend, ଆଜି ଆମେ କରିବା ଇଣ୍ଡିଆନ୍ ଜିଓଗ୍ରାଫିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମର ଓଡ଼ିଶାର ଯେକୌଣସି ଏକ୍ଜାମ୍ ଯେଉଁଟା ରହୁଛି ଆପଣଙ୍କର। ଦେଖନ୍ତୁ, ASO ହେଉ କିମ୍ବା JA&PO ହେଉ କିମ୍ବା CGL ହେଉ ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ହେଉ, ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କହୁଛି, "How many Ramsar site in India in 2023?" ତାମାନେ 2023 ସୁଦ୍ଧା ଭାରତରେ କେତେଟା ରାମସର ସାଇଟ୍ ଅଛି ବୋଲି ପଚାରିଛି। ଦେଖନ୍ତୁ, ଆମର ଆଗରୁ ଥିଲା 64, 64 ରାମସର ସାଇଟ୍ ଥିଲା, ଯେଉଁଟାକି ଆପଣଙ୍କର 2022 ସୁଦ୍ଧା। ସେ ଆମର ଅଗଷ୍ଟ ମାସ 2022ରେ ଆଉ 11ଟା ଆଡ଼୍ କରାଯାଇଛି, ଯେଉଁଟା ଏବେ ହେଇଯାଇଛି କେତେ? ଯେଉଁଟାକି ଏବେ ହେଇଯାଇଛି ବର୍ତ୍ତମାନ 75। ଦେଖନ୍ତୁ, ଏ ଯେଉଁ 11ଟା ଆଡ଼୍ କରାଯାଇଛି, ନୂଆ ଆଡ଼୍ କରାଯାଇଛି 2022 ଅଗଷ୍ଟ ମାସରେ। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଥିଲା, ଆଗରୁ ତିନିଟା ଥିଲା ଓଡ଼ିଶାରେ, ପ୍ଲସ୍ ପୁଣି ତିନିଟା ହେଇଯାଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ହେଲା ଛଅଟା ରାମସର ସାଇଟ୍। ଦେଖନ୍ତୁ, କେଉଁ କେଉଁଟା ତିନିଟା, କେଉଁ କେଉଁ ତିନିଟା ଥିଲା ଆଉ କେଉଁ କେଉଁ ତିନିଟା ବଢ଼ିଲା, ତା ବିଷୟରେ ମଧ୍ୟ ଟିକେ କହିଦେଉଛି, ଯେଉଁଟାକି ଓଡ଼ିଶାର ଜିଓଗ୍ରାଫି ବିଷୟରେ ଜାଣିବା ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଏକ୍ଜାମ୍ ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଓଡ଼ିଶାରେ ଯେଉଁ ତିନିଟା ବଢ଼ିଲା ତା ବିଷୟରେ ଟିକେ ଆପଣଙ୍କୁ ଅପଡ଼େଟ୍ କରିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆମର ଥିଲା କିଏ? ଭିତରକନିକା, ଯେଉଁଟାକି ଆପଣଙ୍କର ମ୍ୟାନଗ୍ରୋଭ୍ ଥିଲା, ଯେଉଁଟାକି ଆପଣଙ୍କର କେନ୍ଦ୍ରାପଡ଼ାରେ। ଓକେ, ତାପରେ ଆଉ ଗୋଟେ କେଉଁଟା ଥିଲା? ଚିଲିକା ଲେକ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏଇଟା ଆମର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମକୁ ସ୍ପ୍ରେଡ଼ କରିଛି, ଏଇଟା ଚିଲିକା ଲେକ୍। ଓକେ, ତାପରେ ଆଉ ଗୋଟେ ଥିଲା କେଉଁଟା? ସାତକୋଶିଆ। ସାତକୋଶିଆ ଯେଉଁଟାକି ଆପଣମାନେ ମନେ ରଖିଥାନ୍ତୁ, ସାତକୋଶିଆ ଜଜ୍ ଯେଉଁଟା ଥିଲା ଆପଣଙ୍କର ଅନୁଗୁଳ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ଏବେ ଏଇ ତିନିଟା ଥିଲା, ବର୍ତ୍ତମାନ ବଢ଼ିଲା କେଉଁ କେଉଁ ତିନିଟା ଦେଖନ୍ତୁ। ଗୋଟେ ହେଲା ଟାମ୍ପରା ଲେକ୍। ଟାମ୍ପରା ଲେକ୍ଟା କେଉଁଠି ଅଛି? ଏଇଟା ମନେ ରଖନ୍ତୁ, ଏଇଟା ଅଛି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ଆଉ ଗୋଟେ କଥା ହେଲା, ଆଉ ଗୋଟେ ହେଲା ହୀରାକୁଦ ରିଜର୍ଭର, ଯେଉଁଟାକି ଆପଣଙ୍କର ସମ୍ବଲପୁରରେ ଅଛି, ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ତାପରେ ଆଉ ଗୋଟେ ହେଲା ଅଂଶୁପା ଲେକ୍। ଅଂଶୁପା ଲେକ୍ଟା କେଉଁଠି ଅଛି ଆପଣମାନେ କୁହନ୍ତୁ? ଅଂଶୁପା ଲେକ୍ଟା ଆମର କଟକ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଏଇ ତିନିଟା ବର୍ତ୍ତମାନ ନୂଆ ଆଡ଼୍ କରାଯାଇଛି। ଓକେ, ବର୍ତ୍ତମାନ ଯେଉଁଟା ରହିଲା କି ଆପଣ ଦେଖନ୍ତୁ, ଯେଉଁଟାକି ଆଗରୁ ଥିଲା 64ଟା, ଆଉ 11ଟା, 11ଟା ଯେଉଁ ବଢ଼ିଲା, ଓଡ଼ିଶାର ହେଲା ତିନିଟା, ଆଉ କେଉଁ କେଉଁ ଷ୍ଟେଟ୍ରୁ ରହିଲା କେତେଟା ଲେଖା ମୁଁ ଆପଣଙ୍କୁ କହିଦେଉଛି, ଖାଲି ଟିକେ ମନେ ରଖନ୍ତୁ। ଦେଖନ୍ତୁ, ଆଉ ଯେଉଁଟାକି ଆପଣଙ୍କର ଗୋଟେ ରହିଲା ମଧ୍ୟପ୍ରଦେଶରୁ ରହିଲା ଗୋଟେ, ଯେଉଁଟାକି ଆପଣଙ୍କର ରହୁଛି ଯଶବନ୍ତ ସାଗର। ଓକେ, ଆଉ ଗୋଟେ ରହିଲା ଆପଣମାନେ ମନେ ରଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁରୁ ଗୋଟେ ବାର୍ଡ଼ ସାଙ୍ଚୁରୀ ଥିଲା, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଚିତ୍ରାଙ୍ଗୁଡ଼ି, ଚିତ୍ରାଙ୍ଗୁଡ଼ି ବାର୍ଡ଼ ସାଙ୍ଚୁରୀ। ଆଉ ଗୋଟେ ହେଉଛି ତାମିଲନାଡ଼ୁରୁ ଟୋଟାଲ୍ ଚାରିଟା ଆଡ଼୍ ହେଇଥିଲା, ମୁଁ କହିଦେଉଛି ଗୋଟେ ଗୋଟେ। ଦେଖନ୍ତୁ, ଗୋଟେ ରହିଲା ବାର୍ଡ଼ ସାଙ୍ଚୁରୀ, ଯେଉଁଟା ଆପଣଙ୍କର ଚିତ୍ରାଙ୍ଗୁଡ଼ି ବାର୍ଡ଼ ସାଙ୍ଚୁରୀ। ଆଉ ଗୋଟେ ଦେଖନ୍ତୁ ସଚିନ୍ଦମ ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁରୁ, ଏଇଟା ହେଲା ଦ୍ୱିତୀୟ। ଆଉ ଗୋଟେ ଥିଲା ଆପଣମାନେ ମନେ ରଖନ୍ତୁ ତାମିଲନାଡ଼ୁରୁ ଆଉ ଗୋଟେ ମଧ୍ୟ ବାର୍ଡ଼ ସାଙ୍ଚୁରୀ ଥିଲା ଗୋଟେ, ଯେଉଁଟାକି ଆପଣଙ୍କ ମନେ ରଖନ୍ତୁ ଭାଦୁଭୁର ବାର୍ଡ଼ ସାଙ୍ଚୁରୀ। ଆଉ ଗୋଟେ ଥିଲା କଞ୍ଜିରାମ କଲମ ବାର୍ଡ଼ ସାଙ୍ଚୁରୀ। ଓକେ, ଏଇ ଚାରିଟା ଥିଲା ଆପଣଙ୍କର ତାମିଲନାଡ଼ୁରୁ, ଚାରିଟା ଥିଲା। ଓକେ, ଆଉ ଗୋଟେ ରହିଲା ମନେ ରଖନ୍ତୁ ମହାରାଷ୍ଟ୍ରରୁ ଥାନେ କ୍ରିକ୍, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରୁ ଥିଲା ଗୋଟେ। ଆଉ ଗୋଟେ ଥିଲା ଆପଣମାନେ ଝାଡ଼ଖଣ୍ଡରୁ ଦୁଇଟା, ସରି, ଜାମ୍ମୁ କାଶ୍ମୀରରୁ ଦୁଇଟା ଥିଲା, ଯେଉଁଟାକି ହେଲା ଗୋଟେ ହାଇଗମ୍ ୱେଟଲ୍ୟାଣ୍ଡ କନଜରଭେସନ୍, ଆଉ ଗୋଟେ ଥିଲା ସାଲବଗ ୱେଟଲ୍ୟାଣ୍ଡ କନଜରଭେସନ୍। ଏଇ ଯେଉଁ ରହିଲା 11ଟା, ଏଇ 11ଟା ବର୍ତ୍ତମାନ ନୂଆ ଆଡ଼୍ କରାଯାଇଛି, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ରାମସର ସାଇଟ୍ରେ। ଓକେ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ଥିଲା 75। ଓକେ, ଏବେ ଯିବା next question, question number 2। Friends, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଚ୍ୟାନେଲରୁ ବହୁତ ଗୁଡ଼ିଏ ଆପଣମାନେ ଶିଖିବାକୁ ପାଉଛନ୍ତି, ଆପଣମାନେ ପ୍ରିପାରେସନ୍ କରିପାରୁଛନ୍ତି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନେ ମୋ ଟେଲିଗ୍ରାମରେ ମଧ୍ୟ ଆପଣମାନେ ମଷ୍ଟ ବି ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି ପ୍ରତ୍ୟେକ ଭିଡ଼ିଓରେ, ଆଉ ଆପଣମାନେ ଲିଙ୍କରେ ମଧ୍ୟ କ୍ଲିକ୍ କରିକି ମୋର ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମରେ ଜଏନ୍ କଲେ ଯେକୌଣସି ଭିଡ଼ିଓ ମୁଁ ବନାଉଛି, ସେ ଭିଡ଼ିଓର PDF ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ପାଇପାରିବେ। ଓକେ, ଏବେ ଯିବା next question, question number 2। Question number 2 କ'ଣ କହୁଛି ଦେଖନ୍ତୁ। The height of Statue of Unity is foot. ଯେଉଁଟାକି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି କହିଲେ କ'ଣ ବୁଝନ୍ତି ଜାଣିଛନ୍ତି? ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ ଗୁଜୁରାଟର ଆମର ଯେଉଁ ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଯେଉଁ ଷ୍ଟାଚ୍ୟୁଟା ଅଛି, ଯେଉଁଟାକି ବର୍ତ୍ତମାନ ଭାରତରେ ସବୁଠାରୁ ବଡ଼ ଷ୍ଟାଚ୍ୟୁ ହେଉଛି, ସବୁଠାରୁ ବଡ଼ ହାଇଟ୍ରେ ହେଉଛି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ। ଏଟା ଷ୍ଟାଚୁ କ'ଣ କୁହନ୍ତି? ଏଇଟା ହେଉଛି ଷ୍ଟାଚୁ ଅଫ୍ ୟୁନିଟି। ଓକେ, ଏ ଯେଉଁ ଷ୍ଟାଚୁ ଅଫ୍ ୟୁନିଟିଟା ସେ ପଚାରିଛି, ତା ଷ୍ଟାଚୁ ଅଫ୍ ୟୁନିଟିର କେତେ ହାଇଟ୍ଟା କେତେ ବୋଲି ପଚାରିଛି। ଦେଖନ୍ତୁ, ଆପଣଙ୍କୁ ଏଠି ମନେ ରଖିବାର କିଛି ନାହିଁ, ଆପଣ ଖାଲି ଏତିକି ମନେ ରଖିବେ, ଷ୍ଟାଚୁ ଅଫ୍ ୟୁନିଟିର ହାଇଟ୍ ହେଉଛି 600 ଫୁଟ। ଏଇଟା ଆପଣ ମନେ ରଖିଲେ ଆପଣମାନେ ମନେ ରଖିବାକୁ ସହଜ ହେବ। 600 ଫୁଟ, 600 ଫୁଟରୁ ଜଷ୍ଟ 3 ଫୁଟ କମ୍, ଯେଉଁଟାକି ଆପଣଙ୍କୁ ମନେ ରଖନ୍ତୁ 597 ଫୁଟ। ଓକେ, ଯେଉଁଟାକି ଯଦି ଆପଣଙ୍କର ମିଟରରେ ପଚାରେ, ମନେ ରଖନ୍ତୁ ଏଇଟା ହେଇଯିବ ଆପଣଙ୍କର 182 ମିଟର। ଓକେ, ଏଇଟାକୁ ଆପଣ ମନେ ରଖିବାକୁ ବହୁତ ସହଜ ହେବ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଗୁଜୁରାଟରେ ଏଇଟା ମନେ ରଖନ୍ତୁ ଅଛି ଆପଣଙ୍କର ଗୁଜୁରାଟ ଷ୍ଟେଟ୍ରେ। ଗୁଜୁରାଟ ଷ୍ଟେଟ୍ରେ ଆଉ ଗୋଟେ କ'ଣ ଅଛି, ଯେଉଁଟାକି ଆପଣମାନେ ମନେ ରଖନ୍ତୁ, ମୋଟେରା ଷ୍ଟାଡ଼ିୟମ୍ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ୍ ନାମରେ ଥିଲା, ଯେଉଁଟାକି ଆପଣଙ୍କର ଏବେ ଚେଞ୍ଜ ହେଇଯାଇଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। କ୍ରିକେଟ ଯେଉଁଟା ଷ୍ଟାଡ଼ିୟମ୍ ଥିଲା, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ହିସାବରେ। କିନ୍ତୁ ମନେ ରଖନ୍ତୁ, ଏଇଟା ରହୁଛି ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ଆମ ଭାରତର, ଯେଉଁଟାକି ବହୁତ ସିଟିଂ ମଧ୍ୟ ଅଛି, ବହୁତ ମାନେ ମ୍ୟାକ୍ସିମମ୍ ଅଡ଼ିଏନ୍ସ ବସିକି ସେଥିରେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ସେଥିରେ। ଓକେ, ଏବେ ଯିବା next question, question number 3। What call to river Brahmaputra enters to India in Arunachal Pradesh? ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁତ୍ର ରିଭରଟା ଅଛି, ବ୍ରହ୍ମପୁତ୍ର ରିଭରଟା କେଉଁ ଷ୍ଟେଟ୍ ଦେଇକି ଆମ ଭାରତକୁ ପ୍ରବେଶ କରୁଛି? ସେଇଟା ହେଉଛି ଅରୁଣାଚଳ ପ୍ରଦେଶ। ବେଳେବେଳେ ମଧ୍ୟ ଏଇଟା ପଚାରେ, କୋଶ୍ଚିନ୍ ଆସେ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଯେ ବ୍ରହ୍ମପୁତ୍ର ରିଭର ଭାରତକୁ କେଉଁ ଷ୍ଟେଟ୍ ଦ୍ୱାରା ଏଣ୍ଟ୍ରି କରିଛି। ଏଇଟା ମନେ ରଖନ୍ତୁ, ଏଇଟା ହେଲା ଅରୁଣାଚଳ ପ୍ରଦେଶ। କିନ୍ତୁ ଏଠି କୋଶ୍ଚିନ୍ ପଚାରୁଛି, ବ୍ରହ୍ମପୁତ୍ର ରିଭର ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କଲା ପରେ ସେଠି କ'ଣ କୁହନ୍ତି? ଦେଖନ୍ତୁ, ବ୍ରହ୍ମପୁତ୍ର ରିଭରକୁ ନେଇକି ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସେ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଆପଣ ମନେ ରଖନ୍ତୁ, ବ୍ରହ୍ମପୁତ୍ର ରିଭରଟା ଆମର ଚାଇନା ଟିବେଟରୁ ହିଁ ଅରିଜିନେଟ୍ ହେଇଛି। ଓକେ, ଚାଇନା ଟିବେଟରୁ ଅରିଜିନେଟ୍ ହେଇଛି, ଯେଉଁଟାକି ଚାଇନା ଟିବେଟରେ କ'ଣ କୁହନ୍ତି ସେ ବ୍ରହ୍ମପୁତ୍ର ରିଭରକୁ? ସାଙ୍ଗପୋ ରିଭର। ଏଇଟା ମନେ ରଖନ୍ତୁ। ଏଇଟା ହେଲା ପ୍ରଥମ କୋଶ୍ଚିନ୍ ଆପଣଙ୍କର ବ୍ରହ୍ମପୁତ୍ର ରିଭର ବିଷୟରେ। ଆଉ ଗୋଟେ କଥା କ'ଣ କହୁଛି ଦେଖନ୍ତୁ, ଆଉ ବ୍ରହ୍ମପୁତ୍ର ରିଭର ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ମୋର ବି ଭିଡ଼ିଓ ମଧ୍ୟ ସ୍ପେଶାଲ ଗୋଟେ ଗୋଟେ ନଦୀ ଉପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇକି ରଖିଛି, ଯେଉଁଟାକି ଆପଣମାନେ ଦେଖିପାରିବେ ମୋର ଚ୍ୟାନେଲକୁ ଯାଇକି, ମୁଁ ସବୁ ଅପଲୋଡ଼ କରିଛି। ଓକେ, ଖାଲି ସର୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଟିକେ ମନେ ରଖନ୍ତୁ, ଯେଉଁଟାକି ବ୍ରହ୍ମପୁତ୍ର ରିଭର ମଷ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବାକୁ ପଡ଼ିବ। କାରଣ ଏଇଟା ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଯଦି 5ଟା ଏକ୍ଜାମ୍ ଆସେ, 5ଟା ଏକ୍ଜାମ୍ରେ ଆପଣ 4ଟା ଏକ୍ଜାମ୍ରେ ଆପଣ ମଷ୍ଟ ବି ଜିକେ କୋଶ୍ଚିନ୍ ଆପଣମାନେ ପାଇବେ ବ୍ରହ୍ମପୁତ୍ର ରିଭର ଉପରେ। ଓକେ, ଇଏ ହେଲା ଗୋଟେ କଥା। ଯେଉଁ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଅରୁଣାଚଳ ପ୍ରଦେଶ ମାନେ ଭାରତକୁ ଏଣ୍ଟ୍ରି କଲା ପରେ ସେଠି କ'ଣ କୁହନ୍ତି? ଦିହାଙ୍ଗ ରିଭର ବୋଲି କୁହନ୍ତି। ଏଇଟା ହେଲା ଆପଣଙ୍କର ଦ୍ୱିତୀୟ କଥା। ତୃତୀୟ କଥାଟା କ'ଣ ହେଲା? ତୃତୀୟ କୋଶ୍ଚିନ୍ ଯେଉଁଟା ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ବ୍ରହ୍ମପୁତ୍ର ରିଭରକୁ ବାଂଲାଦେଶରେ କ'ଣ କୁହନ୍ତି? ବାଂଲାଦେଶରେ ବ୍ରହ୍ମପୁତ୍ର ରିଭରକୁ କ'ଣ କୁହନ୍ତି? ବ୍ରହ୍ମପୁତ୍ର ରିଭରକୁ ବାଂଲାଦେଶରେ କ'ଣ କୁହନ୍ତି? ଯମୁନା ରିଭର। ଦେଖନ୍ତୁ, ଭାରତରେ ଗୋଟେ ଆଉ ଗୋଟେ ଅଛି ଯମୁନା ରିଭର, ସେ ଯମୁନା ରିଭର ଅଲଗା, ଇଏ ରିଭର ହେଉଛି ଅଲଗା, ଯେଉଁଟାକି ବାଂଲାଦେଶରେ ବ୍ରହ୍ମପୁତ୍ର ରିଭରକୁ ଯମୁନା ରିଭର ବୋଲି କୁହନ୍ତି। ଆଉ ଗୋଟେ ଆପଣଙ୍କ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା, ଯେଉଁଟାକି ଗଙ୍ଗା ରିଭର ପ୍ଲସ୍ ବ୍ରହ୍ମପୁତ୍ର ରିଭର, ବାଂଲାଦେଶରେ ଗଙ୍ଗା ରିଭର ପ୍ଲସ୍ ବ୍ରହ୍ମପୁତ୍ର ରିଭର ଯେଉଁଟାକି ଆପଣଙ୍କର ମର୍ଜ କଲା ପରେ, ମନେକର ଏଇଟା ହେଉଛି ଗଙ୍ଗା ରିଭର, ଏଇଟା ହେଲା ବ୍ରହ୍ମପୁତ୍ର ରିଭର, ଏ ଦୁଇଟା ଯାକ ମର୍ଜ କଲା ପରେ ଯେଉଁ ରିଭରଟା ସୃଷ୍ଟି ହେଉଛି ବାଂଲାଦେଶରେ, ସେଇଠି ସେଟାକୁ କୁହନ୍ତି ପଦ୍ମା ରିଭର। ସରି, ଏଟାକୁ ପଦ୍ମା ରିଭର ନୁହଁ, ଏଟା କୁହନ୍ତି ମେଘନା ରିଭର। ଓକେ, ଭଲ ଭାବରେ ମନେ ରଖନ୍ତୁ, ଗଙ୍ଗା ପ୍ଲସ୍ ବ୍ରହ୍ମପୁତ୍ର ବାଂଲାଦେଶ ଏଠି କ'ଣ କୁହନ୍ତି? ଏଟା କୁହନ୍ତି ମେଘନା ରିଭର। ପଦ୍ମା ରିଭର କାହାକୁ କୁହନ୍ତି? ପଦ୍ମା ରିଭର ଆମର ଗଙ୍ଗା ରିଭରକୁ କୁହନ୍ତି। କେଉଁଠି? ଯେଉଁଠି ଆମର ମାନେ ଭାରତ ବର୍ଡ଼ରରୁ ଯେଉଁଟାକି ପାସ୍ କରୁଛି ବାଂଲାଦେଶକୁ, ବାଂଲାଦେଶ ଏଣ୍ଟର କଲା ପରେ ଗଙ୍ଗା ରିଭରକୁ ସେଠି ପଦ୍ମା ରିଭର ବୋଲି କୁହନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର 6ଟା କୋଶ୍ଚିନ୍ ହେଇଗଲା, ଯେଉଁଟାକି ଆପଣଙ୍କୁ ମଷ୍ଟ ବି ମନେ ରଖିବାକୁ ପଡ଼ିବ। ଆପଣମାନେ ଯାହା ହେଲେ ବି ତାକୁ ମନେ ରଖିବେ, କାରଣ ଆ ଉପରେ ବାରମ୍ବାର କୋଶ୍ଚିନ୍ ଆସେ ଆପଣଙ୍କର ଏସ୍ଏସ୍ସିରେ ମ୍ୟାକ୍ସିମମ୍ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ମନେ ରଖିବାକୁ ଆପଣଙ୍କୁ ଯାହାହେଲେ ପଡ଼ିବ। ଓକେ, ଏବେ ଯିବା next question, question number 4।
କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, which of the following is a left bank tributary of Ganga river? ଦେଖନ୍ତୁ, ଗଙ୍ଗା ରିଭର ଉପରେ ମଧ୍ୟ ମୁଁ ଆପଣଙ୍କୁ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇଥିଲି କେବଳ ଗଙ୍ଗା ରିଭର ଉପରେ। ଆପଣମାନେ ଯାଇକି ମଧ୍ୟ ମୋର ମୁଁ ଆପଣମାନଙ୍କୁ ଦେଇଦେବି ଟୋଟାଲ୍ ସବୁଯାକ ଯେଉଁ ଯେତିକ ବି ଅପଲୋଡ଼ କରିଛି ରିଭର ସିଷ୍ଟମ୍ ଉପରେ, ତାର ସବୁଯାକ ମୁଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ସବୁ ଡିସ୍କ୍ରିପ୍ସନ୍ରେ ସେଠି ଚୁଜ୍ କରିକି ଆପଣମାନେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଓକେ, ଦେଖନ୍ତୁ, which of the following is a left bank tributary of Ganga river? ଦେଖନ୍ତୁ, ଯେଉଁ ଆମର ଗଙ୍ଗା ରିଭର ଅଛି, ଗଙ୍ଗା ରିଭରଟା ଆମର ମନେ ରଖନ୍ତୁ ଗଙ୍ଗୋତ୍ରୀ ଗ୍ଲାସିୟରରୁ ସୃଷ୍ଟି ହେଇଛି। ଓକେ, ଏଇ ଯେଉଁ ସୃଷ୍ଟି ହେଇଛି, ସେ ପଚାରୁଛି ଗଙ୍ଗା ରିଭରର ଯେଉଁଟା ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା ବୋଲି ପଚାରୁଛି। ଦେଖନ୍ତୁ, ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ର ମୁଁ ଆପଣଙ୍କୁ ଏଇଠି ଆଉ ଟିକେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗାର ସବୁ କିଏ କିଏ ରହିଲେ? ଗୋଟେ ହେଲା ଗୋମତୀ, ଆଉ ଗୋଟେ ହେଲା ଘାଗରା, ଗଣ୍ଡକ, ଆଉ ଗୋଟେ ହେଲା କୋଶି। ଓକେ, ତାମାନେ ଏବେ ଜାଣିଗଲେ ଆପଣମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଆପଣଙ୍କର ଗୋମତୀ। ଓକେ, ଗୋଟେ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର? ଇଏ ହେଉଛି ଗଙ୍ଗାର। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ରହିଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଗୋଟେ ରହିଲା ଯମୁନା, ଆଉ ଗୋଟେ ରହିଲା ସନ୍, ଆଉ ଗୋଟେ ହେଲା ପୁନପୁନ, ଆଉ ଗୋଟେ ହେଲା ଦାମୋଦର। ଏମାନେ ସବୁ ରହିଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଓକେ, ଆପଣଙ୍କୁ ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଆଉ ଯେଉଁମାନେ ଗଙ୍ଗା ରିଭର ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ବ୍ରହ୍ମପୁତ୍ର ରିଭର, ଗଙ୍ଗା ରିଭର ପୁରା ସ୍ପେଶାଲ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣଙ୍କ ପାଇଁ ଅପଲୋଡ଼ କରିଥିଲି। ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ଯାଇ ଡାଇରେକ୍ଟ ମଧ୍ୟ ମୋର ଲିଙ୍କରେ କ୍ଲିକ୍ କରିକି ଆପଣମାନେ ନେଇକି ଦେଖିଦେବେ। ମୁଁ ଲିଙ୍କ ଆପଣଙ୍କୁ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି। ଓକେ, ଏବେ ଯିବା next question, question number 5। Question number 5 ଦେଖନ୍ତୁ, which one of the following is the highest peak of India? ଦେଖନ୍ତୁ, ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ପିକ୍ କାହାକୁ କୁହନ୍ତି ବୋଲି କୁହନ୍ତି? ଦେଖନ୍ତୁ, ଯେଉଁଟାକି ଆପଣଙ୍କର question number 5, question number 5 ଗୋଟେ କଥା ମନେ ରଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, K2, ଯେଉଁଟାକି ଆପଣଙ୍କୁ କ'ଣ କୁହନ୍ତି? ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହନ୍ତି। ଏଇଟା କେଉଁଠି ଅଛି? ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଯେଉଁଟାକି ଆପଣଙ୍କର ଟୋଟାଲ୍ ମନେ ରଖନ୍ତୁ 8611 ମିଟର। ଓକେ, ଯେଉଁଟାକି ଆପଣଙ୍କର K2 mount, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଆଉ ତାକୁ କ'ଣ କୁହନ୍ତି? ଗଡୱିନ୍ ଅଷ୍ଟିନ୍ ମଧ୍ୟ କୁହନ୍ତି, ଯେଉଁଟାକି ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅଛି, 8611 ମିଟର ତାର ରହୁଛି ହାଇଟ୍ଟା। ଓକେ, କାଞ୍ଚନଜଙ୍ଘା କ'ଣ ରହୁଛି? ଦେଖନ୍ତୁ, ଏଠି ପଚାରିଛି ଆପଣଙ୍କର ହାଇଏଷ୍ଟ ପିକ୍ ପଚାରିଛି, highest peak of India. Highest peak of India ହେଲେ ଆପଣମାନେ ମନେ ରଖିବେ ଗଡୱିନ୍ ଅଷ୍ଟିନ୍ ଅର୍ K2। ଯଦି ଆପଣଙ୍କର ହାଇଏଷ୍ଟ ପଚାରିଥାନ୍ତା, କ'ଣ ହାଇଏଷ୍ଟ ମାଉଣ୍ଟ ବୋଲି ପଚାରିଥାନ୍ତା, ହାଇଏଷ୍ଟ ମାଉଣ୍ଟ ହେଉଛି ଆପଣଙ୍କର କାଞ୍ଚନଜଙ୍ଘା। ଓକେ, କାଞ୍ଚନଜଙ୍ଘା ସବୁଠାରୁ ଟୋଟାଲ୍ ହାଇଏଷ୍ଟ କେତେ ରହୁଛି? 8586 ମିଟର। ଓକେ, ଏଇଟାକୁ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଆଉ ଗୋଟେ ରହିଲା ଦେଖନ୍ତୁ କାମେଟ୍ ପିକ୍। କାମେଟ୍ ପିକ୍ଟା ଆପଣମାନେ ମନେ ରଖନ୍ତୁ, ଏଇଟା ରହୁଛି ଆପଣଙ୍କର ଉତ୍ତରାଖଣ୍ଡ। ଆଉ ଗୋଟେ ରହିଲା ନନ୍ଦା ଦେବୀ, ନନ୍ଦା ଦେବୀ ପିକ୍ ଯେଉଁଟା, ଏଇଟା ମଧ୍ୟ ରହୁଛି, ଆପଣମାନେ ମନେ ରଖନ୍ତୁ, ଇଏ ମଧ୍ୟ ଉତ୍ତରାଖଣ୍ଡରେ ଅଛି। ଓକେ, ଆଉ ଗୋଟେ କଥା ମଧ୍ୟ ଟିକେ ମନେ ରଖନ୍ତୁ, ଏଠି କାଞ୍ଚନଜଙ୍ଘା ଯେଉଁଟା ରହିଲା, ଏଇଟା ରହୁଛି ଆପଣମାନେ ମନେ ରଖନ୍ତୁ ଇଣ୍ଡିଆ ଆଣ୍ଡ ନେପାଳ ବର୍ଡ଼ରରେ ଅଛି, ଯେଉଁଟାକି ଇଣ୍ଡିଆକୁ ଲାଗିକି ଅଛି ଆଉ ନେପାଳକୁ ମଧ୍ୟ ଲାଗିକି ଅଛି। ଏଇଟା ରହିଲା କାଞ୍ଚନଜଙ୍ଘା। ଆଉ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କୁ ମନେ ରଖିବାକୁ ମଧ୍ୟ ପଡ଼ିବ। ଓକେ, ଏବେ ଯିବା next question, question number 6। Which of the following peak is located at Aravalli mountain range? ଏମାନଙ୍କ ମଧ୍ୟରୁ କେଉଁଟା ଆରାବଳି ମାଉଣ୍ଟେନ୍ ରେଞ୍ଜ ଭିତରେ ଅଛି ବୋଲି ପଚାରୁଛି। ଦେଖନ୍ତୁ, ଗୁରୁ ଶିଖର, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଗୁରୁ ଶିଖର। ଏଇଟା ହେଲା ଅପସନ୍ ଏ, ଯେଉଁଟାକି ରାଇଟ୍ ଆନ୍ସର୍। ଦେଖନ୍ତୁ, ମୁଁ ସବୁ ଯେତିକ ମଧ୍ୟ ଦେଇଛି ତାର ବିଷୟରେ ସମସ୍ତଙ୍କୁ ଟିକେ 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 ଇନଫର୍ମେସନ୍ ଦେଇଦେଉଛି, ଟିକେ ମନେ ରଖନ୍ତୁ।
ରାଇଟ୍ ଆନ୍ସର୍ଟା ହେଇଯିବ ଆପଣମାନେ ମନେ ରଖନ୍ତୁ ଗୁରୁ ଶିଖର ପିକ୍, ଯେଉଁଟାକି ଆପଣମାନେ ଏଇଟା କେଉଁଠି ଅଛି? ଏଇଟା ହେଉଛି ଆପଣମାନେ ଆରାବଳି ମାଉଣ୍ଟେନ୍ ରେଞ୍ଜରେ ଅଛି, ଏଇଟା ଆମେ ଜାଣିଲେ। ଆଉ କେଉଁଟା ରହିଲା? ରହିଲା ଧୂପଗଡ଼। ଧୂପଗଡ଼ଟା ରହିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ରହୁଛି ଆପଣଙ୍କର ଗୁରୁ ଶିଖରଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଲା ଆପଣଙ୍କର ରାଜସ୍ଥାନରେ ଅଛି। ଓକେ, ଧୂପଗଡ଼ ଯେଉଁଟା ରହିଲା, ଧୂପଗଡ଼ଟା ରହୁଛି ଆପଣମାନେ ମନେ ରଖନ୍ତୁ ସତପୁରା ରେଞ୍ଜ। ଆପଣମାନେ ଜାଣିଥିବେ ସତପୁରା ରେଞ୍ଜଟା ଆପଣମାନଙ୍କର ମଧ୍ୟପ୍ରଦେଶରେ ଅଛି। ଓକେ, ତାପରେ ରହିଲା ଡୋଡ଼ାବିଟା। ମୁଁ ଏଇଟା ଡୋଡ଼ାବିଟା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ତଥାପି କହିଦେଉଛି ଆଉ ଥରେ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ନୀଳଗିରିରେ ଅଛି। ନୀଳଗିରିର କେଉଁ ଷ୍ଟେଟ୍? ଏଇଟା ହେଉଛି ଆପଣମାନଙ୍କର ତାମିଲନାଡ଼ୁ। ଓକେ, ଆଉ ଗୋଟେ ରହିଲା ନଙ୍ଗା ପର୍ବତ। ନଙ୍ଗା ପର୍ବତ ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଜାସ୍କର ରେଞ୍ଜ, ଯେଉଁଟାକି ଆପଣମାନଙ୍କର ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଏଇଟା ଆପଣମାନେ ମନେ ରଖନ୍ତୁ, ଏଇଟାକୁ ମଧ୍ୟ ନଙ୍ଗା ପର୍ବତ ଆଉ କ'ଣ କୁହନ୍ତି, ନେକେଡ଼ ମାଉଣ୍ଟେନ୍ ମଧ୍ୟ କୁହନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ରହୁଛି ସବୁଠାରୁ 9th highest in world. ତାମାନେ ଟୋଟାଲି ବିଶ୍ୱରେ ଏଇଟା ରହୁଛି 9th ପର୍ବତ, ଯେଉଁଟା ରହୁଛି ଆପଣମାନେ ମନେ ରଖନ୍ତୁ 9th highest ପର୍ବତ ରହୁଛି ନଙ୍ଗା ପର୍ବତ। ଓକେ, ଏବେ ଜାଣିଗଲେ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ରହିଲା ଗୁରୁ ଶିଖର ପର୍ବତ। ଓକେ, ଏବେ ଯିବା ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କହୁଛି the Baitarani river originate from which place of Odisha? ଦେଖନ୍ତୁ, ଓଡ଼ିଶାରେ ଯେଉଁ ବୈତରଣୀ ରିଭର ଅଛି, ବୈତରଣୀ ରିଭରଟା କେଉଁ ଜାଗାରୁ ଅରିଜିନ୍ ଅଛି ବା କେଉଁ ଜାଗାରୁ ସୃଷ୍ଟି ହେଇଛି ବୋଲି ପଚାରୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ଆପଣମାନେ ମନେ ରଖନ୍ତୁ, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟରୁ ବୈତରଣୀ ରିଭର ସୃଷ୍ଟି ହେଇଛି, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଗୋନାସିକା ଏରିଆରୁ। ଓକେ, ଗୋନାସିକା ଏରିଆରୁ ବୈତରଣୀ ରିଭର ଅରିଜିନ୍ ହେଇଛି, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଗୁପ୍ତ ଗଙ୍ଗା ନାମରେ ପରିଚିତ। ଗୁପ୍ତ ଗଙ୍ଗା ମଧ୍ୟ କୁହନ୍ତି କାହାକୁ? ବୈତରଣୀ ରିଭରକୁ। ଓକେ, ଏବେ ଯିବା next question, question number 8। Question number 8 କହୁଛି Saddle Peak National Park located in। ଯେଉଁଟା ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପିକ୍ ରହୁଛି, ଯେଉଁଟାକି ବାରମ୍ବାର ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଥିବ ଯେ କେଉଁ ପିକ୍ କେଉଁ ଷ୍ଟେଟ୍ର, କେଉଁ ପିକ୍ ସରି କେଉଁ ପାର୍କ କେଉଁ ଆମର ରହିଲା, ଯେଉଁଟା ଯେଉଁ ନ୍ୟାସନାଲ୍ ପାର୍କ ଗୁଡ଼ାକ ରହିଲା କେଉଁ କ'ଣ ପାଇଁ ଫେମସ୍, କେଉଁ ଷ୍ଟେଟ୍ରୁ, ଏସବୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମଧ୍ୟ କରୁଛି, ପ୍ରିପାରେସନ୍ କରୁଛି ଆପଣଙ୍କ ପାଇଁ, ବହୁତ ଶୀଘ୍ର ମୁଁ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଦେଖନ୍ତୁ, ଏବେ ଦେଖିବା କୋଶ୍ଚିନ୍ଟାକୁ। କ୍ୱେଶ୍ଚିନ୍ ନମ୍ବର 8, ଯେଉଁଟାକି କହୁଛି Saddle Peak National Park located। ଦେଖନ୍ତୁ, ସାଡେଲ୍ ପିକ୍ ନ୍ୟାସନାଲ୍ ପାର୍କଟା ଆପଣମାନେ ମନେ ରଖନ୍ତୁ ଆଣ୍ଡାମାନ ନିକୋବରରେ ଅଛି। ଓକେ, ଆଣ୍ଡାମାନ ନିକୋବରରେ ଯେଉଁଟା ଅଛି, ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଇନଫର୍ମେସନ୍ ଦେଇଦେଉଛି ଆଣ୍ଡାମାନ ନିକୋବର ବିଷୟରେ। ଆଣ୍ଡାମାନ ନିକୋବର ଉପରେ ଗୋଟେ କୋଶ୍ଚିନ୍ ଆସେ ବାରମ୍ବାର। ଦେଖନ୍ତୁ, ଆଣ୍ଡାମାନ ନିକୋବରଟା ଦୁଇଟା ଅଛି, ମାନେ ଦୁଇଟା ପାର୍ଟରେ ଅଛି। ଗୋଟେ ହେଲା ସାଉଥ୍ ଆଣ୍ଡାମାନ, ଆଉ ଗୋଟେ ରହିଲା ନର୍ଥ ଆଣ୍ଡାମାନ। ସାଉଥ୍ ଆଣ୍ଡାମାନ ନର୍ଥ ଆଣ୍ଡାମାନ ଭିତରେ ଗୋଟେ ଚ୍ୟାନେଲ୍ ଯାଇଛି, ଯେଉଁଟା ୱାଟର ଚ୍ୟାନେଲ୍, ଏଇଟାକୁ କୁହନ୍ତି 10 ଡିଗ୍ରୀ ଚ୍ୟାନେଲ୍। ଓକେ, ଯେଉଁଟାକି ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ଆସେ ଏକ୍ଜାମ୍ରେ ଯେ ଆଣ୍ଡାମାନ ନିକୋବରକୁ କେଉଁ ଷ୍ଟେଟ୍ ଅଲଗା କରୁଛି ବା ଡିଭାଇଡ଼ କରୁଛି, ସେଇଟା ହେଲା 10 ଡିଗ୍ରୀ ଚ୍ୟାନେଲ୍। ଓକେ, ମନେ ରଖିଥିବେ ଏଇଟା ଗୋଟେ କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ମଷ୍ଟ ବି ଦେଖିବେ, ଆପଣଙ୍କର ମ୍ୟାକ୍ସିମମ୍ ପାଞ୍ଚଟା ଏକ୍ଜାମ୍ରେ ତିନିଟା ଏକ୍ଜାମ୍ରେ ସେ ଆସିବ ଯାହେଲେ ବି। ଓକେ, ଏବେ ଜାଣିଗଲେ ଆଣ୍ଡାମାନ ନିକୋବର ଥିଲା ରାଇଟ୍ ଆନ୍ସର୍। ଆଉ ଟିକେ ଦେଖିଦେବା, ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଆସାମ। ଆସାମରୁ ଯେତିକ ରହିଛି ନ୍ୟାସନାଲ୍ ପାର୍କ, ତା ଦେହରୁ କେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାରମ୍ବାର ଆପଣଙ୍କର ଆସେ ଏକ୍ଜାମ୍ରେ। ଗୋଟେ କଥା ମନେ ରଖନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ୟା ଭିତରେ ସରି ୟା ବିଷୟରେ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସେ ମଧ୍ୟ ଇଏ ଗୋଟେ। ଆଉ ଗୋଟେ କଥା ମନେ ରଖନ୍ତୁ, ମାନସ ଯେଉଁଟାକି ଆପଣଙ୍କର ରହୁଛି ମାନସ ନ୍ୟାସନାଲ୍ ପାର୍କ, ଏଇଟା କେଉଁଠି ଆପଣଙ୍କର ବୋଲି ବାରମ୍ବାର ପଚାରେ, କେଉଁ ଷ୍ଟେଟ୍ରେ ବୋଲି ପଚାରେ। ଆଉ ଗୋଟେ ହେଲା ଆପଣମାନେ ମନେ ରଖନ୍ତୁ କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଏ ତିନିଟା ହେଉଛି ଆସାମର। ବାରମ୍ବାର ଏଇ ତିନିଟାଙ୍କ ବିଷୟରେ ପଚାରେ ଯେ କେଉଁ ଷ୍ଟେଟ୍ରୁ କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରେ। ଓକେ, ଆଉ ଟିକେ ଦେଖନ୍ତୁ ମଣିପୁର।
ମଣିପୁରରେ ଆପଣମାନେ ମନେ ରଖନ୍ତୁ କେଉଁଟା ଇମ୍ପୋର୍ଟାଣ୍ଟ, ଏଇଟା ରହିଲା ଆପଣଙ୍କର Kanha national park. Kanha national park ରହୁଛି କେଉଁଠି? ମଣିପୁରରେ। ଇଏ ମଧ୍ୟ ଆପଣଙ୍କର ବାରମ୍ବାର ଆସେ। ସରି, ଏଇଟା ମଣିପୁର ନୁହେଁ, ଏଇଟା ଆପଣଙ୍କର ରହିବ ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶରେ ଯେଉଁ ରହୁଛି ଆପଣଙ୍କର ମନେ ରଖନ୍ତୁ କାହ୍ନା ନ୍ୟାସନାଲ୍ ପାର୍କ, ଏଇଟା ରହୁଛି ମଧ୍ୟପ୍ରଦେଶ। ଓକେ, ଏଇଟା ରହୁଛି ଟାଇଗରମାନଙ୍କ ପାଇଁ ଫେମସ୍। ଓକେ, ତାପରେ ଦେଖନ୍ତୁ ପୁଡୁଚେରୀ। ପୁଡୁଚେରୀ ବିଷୟରେ ଯାହା ବି ଅଛି, ଏଇଟା କୌଣସି ଏକ୍ଜାମରେ ଆସେ ନା ଆ ବିଷୟରେ, କୌଣସି ନ୍ୟାସନାଲ୍ ପାର୍କ ବିଷୟରେ। ତଥାପି ମୁଁ ଆପଣଙ୍କୁ ପୁଡୁଚେରୀ ବିଷୟରେ ଗୋଟେ କହିଦେବି ଯେଉଁଟାକି ଇମ୍ପୋର୍ଟାଣ୍ଟ, ହୁଏତ ଆପଣଙ୍କର କୌଣସି ଏକ୍ଜାମରେ ଆସିପାରେ। ଅଷ୍ଟେରୀ ୱେଟଲ୍ୟାଣ୍ଡ ଯେଉଁଟାକି ଆପଣମାନେ ମନେ ରଖନ୍ତୁ, ଅଷ୍ଟେରୀ ୱେଟଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ ଯେଉଁଟାକି ଆପଣମାନଙ୍କର କେଉଁଠି ଅଛି? ପୁଡୁଚେରୀରେ ଅଛି। ଓକେ, ଏତିକି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଏତେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କହୁଛି, which of the following is known as Sor of Odisha? ଦେଖନ୍ତୁ, କେଉଁ ଷ୍ଟେଟ୍ ପାଇଁ କେଉଁ ନଦୀଟା ସୋର ବା ବିପଦ, ଏଇଟା ମୁଁ ଆପଣଙ୍କୁ ପୂର୍ବ ଯେଉଁ ରିଭର ସିଷ୍ଟମ୍ ଉପରେ ଯେଉଁ ପଢ଼େଇଥିଲି, ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣମାନଙ୍କର ବ୍ରହ୍ମପୁତ୍ର ରିଭର ଆଉ ଗଙ୍ଗା ରିଭର ଟାଇମ୍ରେ ଯେତେବେଳେ ମୁଁ ପଢ଼ଉଥିଲି, ସେତେବେଳେ ମୁଁ ଆପଣଙ୍କୁ ସବୁ ଗୋଟା ଗୋଟା ପୁରା ଆପଣମାନଙ୍କୁ କହିଦେଇଥିଲି କେଉଁ ରିଭର ବ୍ୟାଙ୍କରେ କେଉଁ ସିଟିଟା ରହିଥିଲା ଆଉ କେଉଁ ରିଭର କେଉଁ ଷ୍ଟେଟ୍ ପାଇଁ ବିପଦପୂର୍ଣ୍ଣ ବା ସୋର ବୋଲି ମୁଁ ଆପଣଙ୍କୁ ଡିସ୍କସନ୍ ଅଲରେଡ଼ି କରିଛି, ଦୁଇ ତିନି ଥର କରିଛି। ମୁଁ ଏବେ ଆଉ ଡିସ୍କସନ୍ କରିବିନି ଯେ ଅନ୍ୟ କେଉଁ କେଉଁ ଷ୍ଟେଟ୍ ପାଇଁ କେଉଁଟା ସୋର ବୋଲି। ଖାଲି ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ମୁଁ କହିଦେଉଛି। Which of the following known as Sor of Odisha? ଏଇଟା ହେଉଛି ଆପଣଙ୍କର ମହାନଦୀ ରିଭର। ମହାନଦୀ ରିଭରଟା ହେଉଛି ସୋର ଅଫ୍ ଓଡ଼ିଶାର, ଯେଉଁଟାକି ଆପଣଙ୍କର କେଉଁଠି ସୃଷ୍ଟି ହେଇଛି ମହାନଦୀ ରିଭର? ମହାନଦୀ ରିଭରଟା ଆପଣମାନେ ମନେ ରଖନ୍ତୁ ଛତିଶଗଡ଼ ଷ୍ଟେଟ୍, ଯେଉଁଟାକି ଆପଣଙ୍କର ସିହବା ହିଲ୍ ଅଛି, ସେଇଠାରୁ ଅରିଜିନେଟ୍ ହେଇକି ଆମର ଓଡ଼ିଶାରେ କ୍ରସ୍ କରିକି ଯେଉଁଟାକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଏମ୍ଟି ବା ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ଓକେ, ତଥାପି ମୁଁ ଆପଣଙ୍କୁ ଟିକେ ଖାଲି ମନେ ପକାଇ ଦେଉଛି, ବିହାରର ଯେଉଁଟାକି କୁହନ୍ତି ସୋର, ବିହାରର ସୋର ରିଭର ହେଉଛି ଆପଣମାନେ ମନେ ରଖନ୍ତୁ କୋଶି ରିଭର। ଆଉ ଗୋଟେ ରହିଲା ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲ ହେଲା ଦାମୋଦର ରିଭର, ଆଉ ଓଡ଼ିଶାର ହେଲା ମହାନଦୀ ରିଭର। ଆଉ ଗୋଟେ କଥା ମନେ ରଖନ୍ତୁ, ସୁବର୍ଣ୍ଣରେଖା ରିଭର ଯେଉଁଟାକି ଆପଣମାନେ ମନେ ରଖନ୍ତୁ ଝାଡ଼ଖଣ୍ଡରୁ ଅରିଜିନେଟ୍ ହେଇଛି, ଛୋଟ ନଗର ପ୍ଲାଟିରୁ, ଆଉ ଯେଉଁଟାକି ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ମଧ୍ୟରେ ବର୍ଡ଼ର ଭଳିଆ କାମ କରିବା, ବର୍ଡ଼ର ଭଳିଆ ଯେଉଁଟାକି ଆପଣଙ୍କର ପୁରା ବିଲକୁଲ ବର୍ଡ଼ର ଭଳିଆ ହିଁ ଯାଇଛି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ଯେଉଁଟାକି ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, which is the largest coal producing state in India? Okay, କେଉଁଟା ଆପଣଙ୍କର ଯେଉଁ ଦେଇଛି ଚାରିଟା ଷ୍ଟେଟ୍ ଦେଇଛି, କେଉଁ ଷ୍ଟେଟ୍ଟା ଯେଉଁଟାକି ଆପଣଙ୍କର ସବୁଠାରୁ ଅଧିକା କୋଲ୍ ପ୍ରଡ୍ୟୁସିଂ କରୁଛି ଯେଉଁଟାକି ଭାରତରେ? ଓକେ, ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ରେ ସବୁଠାରୁ ଅଧିକା କୋଲ୍ ପ୍ରଡକ୍ସନ୍ ହୁଏ, ମନେ ରଖନ୍ତୁ। ଓକେ, ଏ ଥିଲା ଆପଣଙ୍କର 10ଟା କ୍ୱେଶ୍ଚିନ୍। 10ଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ 10ଟା କ୍ୱେଶ୍ଚିନ୍ ଆଣେ କି 20ଟା କ୍ୱେଶ୍ଚିନ୍ ଆଣେ, ମୁଁ ତା ଦେହରେ ଆପଣଙ୍କର ପ୍ରତ୍ୟେକ ଅପସନ୍କୁ ବି ମଧ୍ୟ ମୁଁ ଡିସ୍କସନ୍ କରେ, ଯେଉଁଟାକି ଆପଣଙ୍କର 10ଟା କ୍ୱେଶ୍ଚିନ୍ ଯଦି ବି ମୁଁ ଆଣିଥିବି, ଆପଣଙ୍କ ପାଇଁ ମୁଁ ଯାହାହେଲେ ବି 40ଟା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିଥିବି। ଓକେ, ତଥାପି ମୁଁ ଆପଣମାନଙ୍କୁ ଟିକେ ଆଉ ଟିକେ କହିଦେଉଛି। ଦେଖନ୍ତୁ, ଝାଡ଼ଖଣ୍ଡ ଯେଉଁଟା ରହିଲା ଆମର ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ବର୍ତ୍ତମାନ CM କିଏ? ହେମନ୍ତ ସୋରେନ। ଓକେ, ହେମନ୍ତ ସୋରେନ ରହିଲେ CM କାହାର? ଝାଡ଼ଖଣ୍ଡର। ତାର ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ ରହିଲେ? ମନେ ରଖନ୍ତୁ, ଝାଡ଼ଖଣ୍ଡର ଗଭର୍ଣ୍ଣର ରହିଲେ CP Radhakrishnan. Okay, ଏତିକି ମନେ ରଖନ୍ତୁ। ଆଉ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ ଆଉ ଗଣେଶୀ ଲାଲ। ଆଉ ଆପଣମାନେ ମନେ ରଖନ୍ତୁ ଛତିଶଗଡ଼, ଛତିଶଗଡ଼ ରହିଲେ ଭୂପେଶ ବାଘେଲ ଆଉ ରହିଲେ ବିଶ୍ୱଭୂଷଣ ହରିଚନ୍ଦନ। ଆପଣମାନେ ମନେ ରଖିଲେ ଗଭର୍ଣ୍ଣର କିଏ ଆଉ CM କିଏ। ଓକେ, ଆଉ ୱେଷ୍ଟବେଙ୍ଗଲ ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ମମତା ବାନାର୍ଜୀ ଆଉ CV ଆନନ୍ଦ ବୋଷ, ଯେଉଁଟା ମମତା ବାନାର୍ଜୀ ରହିଲେ CM ଆଉ CV ଆନନ୍ଦ ବୋଷ ରହିଲେ ଗଭର୍ଣ୍ଣର। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏତିକ ଡିସ୍କସନ୍ ଆପଣଙ୍କ ପାଇଁ କଲି, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ, ନିଜକୁ ସକ୍ସେସଫୁଲ୍ ବନାନ୍ତୁ, ସମୟ ବର୍ବାଦ ନ କରି। ଗୋଟେ କଥା ମନେ ରଖନ୍ତୁ, ସମୟ ବର୍ବାଦ କଲେ ଆପଣମାନଙ୍କୁ, ଆପଣ ଯଦି ବର୍ତ୍ତମାନ ସମୟ ବର୍ବାଦ କରିବେ, ଫ୍ୟୁଚରରେ ଆପଣଙ୍କୁ ସମୟ ଆପଣଙ୍କୁ ଟର୍ଚର୍ କରିବ।
ମନେ ରଖିଥାନ୍ତୁ ଏଇଟା। ଆପଣମାନେ ଯଦି ବର୍ତ୍ତମାନ ନିଜର ଟାଇମ୍କୁ ଇନଭେଷ୍ଟ କରିକି ନିଜକୁ ସକ୍ସେସଫୁଲ୍ ବନେଇଦେଲେ, ଆପଣଙ୍କ ଲାଇଫ୍ରେ ଆଉ କେବେ ନିଜେ ଟର୍ଚର୍ ହେବେନି। ଆପଣମାନେ ଟର୍ଚର୍, ଆପଣମାନଙ୍କୁ ଯେଉଁ ସମୟ ଆପଣଙ୍କୁ ଟର୍ଚର୍ କରିବ, ସେ ଟର୍ଚର୍ ଆପଣଙ୍କ ପକ୍ଷେ ନିଶ୍ଚିନ୍ତ ସଲ୍ୟୁସନ୍ ଥିବ। ଆପଣମାନେ ଯଦି ସକ୍ସେସଫୁଲ୍ ଥିବେ, ତା'ର ସାମ୍ନା ଆପଣମାନେ ଖୁସିରେ ଖୁସିରେ କରିପାରିବେ। ଓକେ, ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗୁଛି, ମୋର ଟେଲିଗ୍ରାମରେ ମଷ୍ଟ ବି ଜଏନ୍ କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you.